ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ ଆସିଛୁଁ କୁସନପୁରୀ। ଆଉ କୁସନପୁରୀ ଯେନ୍ଟାକି ମା ରହେସି। ଆଉ ଆମର୍ ଗାଁରେ ତ ମା ନାଇଁ ରହି, ବହୁତ ବରଷ ହେଇଗଲାନ, ଯେନ୍ଟାକି ବାପା ଖରାପ ହେଲେ କି ଆମେ ମାମୁଁ ଘରେ ଆସିକିରି ରହିଲୁ। ଆଉ ଆମର୍ ବିହା ବରପନ ହେଇଗଲା କି ମା ତ ଅଙ୍ଗନବାଡ଼ିରେ ଚାକିରି ପାଇଲା କି ମା କୁସନପୁରୀରେ ରହେସି। ମାମା ଆଉ ମା ବେଲେ ସେନ୍କେ ଆମେ ଯେତେବେଲେ ବି ଛୁଟି ଛୁଟା ଆଏସି ନା, ଆମେ ସେନ୍କେ ଆଏସୁଁ ଆଉ ରହେସୁଁ। ବେଲେ ନା ଏ ବର୍ଷ କାଣା ହେଇଛେ, ବଡ଼ି ପକାମୁ ବୋଲି ଦୁହି ବହେନ୍ ଆମେ ଏଇଟା କଥା ଲାଗିକିରି ପଲେଇ ଆସିଛୁଁ। ଆଉ ସବୁ ବର୍ଷ ମା ବଡ଼ି ପକେଇକିରି ଦେସି, କିନ୍ତୁ ଏ ବର୍ଷ ଆମେ ଯାଏସୁଁ ଆଉ ପକେଇକିରି ଆନମୁ ବୋଲି, 2-4 ଦିନ ରହିକିରି ଆସ୍ମୁ ବୋଲି ବି ପ୍ଲାନିଂ କଲୁ ଆଉ ଆସିଛୁଁ। ଆଉ ବଡ଼ି ପକା ତ ଯେତେ କାମ ଯେ ନାଇଁ କହନ, କେତେବେଲେ ବି ଉସ୍ତାର ନାଇଁ ମିଲବାର୍। ଆଉ ମା ତ ଅଙ୍ଗନବାଡ଼ିରେ କର୍ସି, ସେଥିର୍ଲାଗି ନା ମା'କେ ବି ଟାଇମ୍ ନାଇଁ ମିଲବାର୍। ସକାଲୁ ଯେନ୍ଟା ବି ହଉଛି କରି ଧରି ନେଇକିରି ପଲଉଛି। ଆଉ ବାକି ଯେନ୍ଟା ରହେଲା ପୁରା ନିଜର ଡ୍ୟୁଟି। ଇହାଦେ ଯଦି ମାନେ ଭାଇ ଦାଦା ବି କିଏ ଥିତେ କି ବେଲେ ବି ସେମାନଙ୍କୁ ବିହା ବରପନ କରିନେଲେ ବି ନିଜର ବି ଗୋଟେ ଉସ୍ତାର ହେତା। ହେନ୍ତା ଫ୍ୟାମିଲି ଥିଲେ। ଆମେ ତ ଯୁଡ଼େ ବହେନ ଖାଲି, ବେଲେ ଜାଣା ବି କରବାର୍କେ ପଡ଼ୁଛି, ନିଜକେ କରବାର୍କେ ପଡ଼ୁଛି। ଆଉ ରନ୍ଧାବଢ଼ା ତ ଇହାଦେ ସବୁ ସରିଗଲାନ। ଚାଲୁନ୍ ଆପଣମାନଙ୍କୁ ଦେଖାମି କାଣା କାଣା ରନ୍ଧାବଢ଼ା କରାହେଇଛି ଯେ। ଆଉ ମାମୁଁ ଘର ବୋଲି ସୋକ୍ଟେ ଥିସି ଛୁଆମାନଙ୍କର, ଯେନ୍ତା କଲେ ବି, ଯିଏ ଥାଉ କି ନା ଥାଉ। ଆଉ ଏଇଟା ବହୁତ ବରଷ ହେଇଗଲାନ ନା ଆମେ ଏନ୍ତା ରହିବାର୍ ଲାଗି ଦୁଇ ବହେନ ନା ଆସୁଥି ବେଲେ ନା ଛୁଆମାନେ ବି ପୁରା ବିରକ୍ତ ହେଇଯାଇଥିଲେ ନ, ଯାଉଁ ଯାଉଁ ବୋଲି। ଆଉ କଥା ହେଲୁ କି ନା ପହେଲା ପୁରା ଯେନ୍ ଔଷଧ ଯେ ନା କହନ, ଛୁଆମାନେ ଯାଉଁ ଯିମା, ଯାଉଁ ଯିମା ବୋଲି। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି କାଣା କାଣା ରନ୍ଧା ବଢ଼ା ହେଇଛି ଯେ।
କିଛି ନା ଜଣା ପଡ଼େ। ବଡ଼ି ନିଅ ବଡ଼ି।
ଏ ମା, ଏଇ ବିରି ବତରାନି ବିଲକୁଲ।
ବଡ଼ି ବଡ଼ି ବଡ଼ି।
ଗୁଟେ ବଡ଼ କରୁଛ, ଗୁଟେ ଛୋଟ କରୁଛ।
ବଡ଼ି ବଡ଼ି ବଡ଼ି।
ବାଦଲ ଅଛି ମା, ବଡ଼ି ଏଇଟା ବିରି ନା ବତରୁ।
ବର୍ବାଦ ହେଇଯିବା।
ଦେଖ ଖରା ନା କରବା।
କରବା ରେ ନୁନି ଖରା।
ଯେ ଆଉ ନା ବୁତରା।
ଇହାଦେ ନା ବୁତରେ। ଖରା ଦେଖିକିରି ବୁତରାମି।
ତୋର ମନେ ମନେ।
ଶୁନ, ସକାଲୁ ତ ବାଟବାର ଅଛି। ଫେନ୍ କମ୍ ହେଲା କେଁ?
ବଡ଼ି ବୁଡ଼ା ନା ପକା ସରିଲା କି ଛୁଆମାନଙ୍କୁ ପଚରାଲି ଯେ କାଣା ଖାନା ପିନା କର୍ମା ଇହାଦେ ନାସ୍ତାରେ ବେଲେ ଛୁଆମାନେ ବେଲେ ପୁରୀ ତରକାରୀ ଖାଏମା। ଆଉ ପୁରୀ ତରକାରୀ ବନାମା ବେଲେ ନା ଫଟାଫଟ ଇହାଦେ ଏଇଟା ପୁରୀ ତରକାରୀ ବନେଇ ନେଲେ ଫିର୍ ଲଞ୍ଚ ଲାଗି ରନ୍ଧା ବଢ଼ା କର୍ମା। ଆଉ କାଣା କାଣା ରନ୍ଧା ହେଇଛି ଚାଲୁନ୍ ଦେଖାମି ଆପଣମାନଙ୍କୁ। ଭଜା ନିଅ ନା ହୁଇକେ। ଏଇଟା ଦେଖୁନ୍, ପନିର ରନ୍ଧା ହେଇଛି, ଯେନ୍ଟାକି ସିମଲା ଆଉ ମଟର ଦେଇକିରି। ଆଉ ଏଇଟା ଦାଏଲ, ସାଲାଡ଼, ଆଉ ଏଇଟା ହଉଛି ଉଇଲ୍ ଶାଗ। ଆଉ ଏଇଟା କାଲିର ଆମିଲ। କେତେ ଆମିଲ ରନ୍ଧା ହେଇଥିବା ଏ ଦେଖୁନ୍, ଏତ୍କି ଆମିଲ ଅଛି ତେ। ଆଉ ଏଇଟା ହଉଛି ସେମି ଭଜା। ଇଥି ନା ବିଲକୁଲ ଉସ୍ତାର ନାଇଁ ମିଲବାର, ଯେତେ ରନ୍ଧା ବଢ଼ା ଯେ ନା କହନ। ଗୁଟେ ରାନ୍ଧବ ବେଲେ ଆଉ ଜଣେ ଆଉ ଗୁଟେ ଆଇନ କରି ନଉଛି। ଆଉ ନାନୀ ଏଇଟା ସମକୁ ଖାଇବାର୍କେ ଦଉଛେ ସବୁ ଛୁଆକୁ। ମା ଆଉ ବାବୁ ଯାଇଛନ୍, ମାର କାଣା କାମ ଅଛି ଯେ। ମାମା କେ ହିନକେ ଦେଇନେ ମାକେ। ହେଁ? ଏ ମାମା, ଦେମି କେ ହେନକେ? ଖାଇନି। ନାଇଁ, ଟାଇମ୍ ହେଲାନ, ଖାଇନି। ଆମିଲଟା ଦିଶୁଛି ଆଙ୍କି।
ନୁନ୍ ଟିକେ ଲାଗ୍ବାରେ ବେଟା।
ଆମିଲ ଥି?
ନାଇଁ ଦେଇ ନୁନ୍ ତି ଆଉ।
ଦେଇଛେ। ଆମିଲ କାଲ୍ ଖଟା ହେଲା ଯେ ଭଲ ନା ଲାଗଲା, ଏ ଖଟା କମ୍ ହେଲା ଯେ।
ହାବରି କରି ଖାଇ ପାରୁଛେ ବୋଲଛୁ। ଦେଖ, ମୋର୍ ମାମା ଖାଉଛେ ଦେଖ।
ହଁ। ଆଉ କାଣା ମିର୍ଚା ମିର୍ଚି ଦେମି କେ? ହୁଁ? ନାଇଁ। ଦେଖୁନ୍ ଗାଇସ୍, ଇହାଦେର୍ ଖାନାରେ କାଣା କାଣା ବନିଛେ। ଆଉ ରାତିର୍ ଖାନାରେ ଇହାଦେ ନା ଏଇଟା ଛୁଆମାନଙ୍କର ଫରମାଇଶରେ ବନିଛେ ମୋମୋସ୍ ଆଉ ଆମର୍ ଫରମାଇଶରେ ବନେଇଛେ କାକରା, ଯେନ୍ଟାକି ମୋର୍ ନାନୀ ଏଇଟା ସବୁ ବନେଇଛେ ଆଉ ନିନି ହେଲ୍ପ କରିଛେ। ଏ ରେଡ଼ି ହେଲା ଖ।
ଆମର ଫରମାଇଶରେ ବନେଇ ନେଲ।
ହଁ, ନାଇଁ ନାଇଁ, ତୁମର
Thank you so much.
ଆମେ ମା ଝିନା ବନେଇଲା ନିନି।
ଫିର ବି ମୋର ହାତ ଅଟା ବହୁତ ପଡ଼ି।
ମୁଇଁ ବି କରିଛେଁ, ହେନ୍ତା ନାଇଁ।
ଅଟା ଅଛି।
ଫରମାଇଶରେ କାଣେ ହେସି, ନିଜେ କିଛି ନାଇଁ କର।
ନାଇଁ ନାଇଁ, ଆମେ
ଲେକିନ୍ ଆକ୍ଚୁଆଲି ଆମର ଏଠି କାଣେ ହେଲେ ଆମେ ହିଁ ସବୁ କରଲୁ। କବି ବସି କିଏ ବନେଇছে କି?
ଓ ହୋ ହୋ, ଏ ନାଇଁ, ନିଜେ ବନେଇଛେ, ତାହାକେ ନାଇଁ ଦେ, ଆମେ ଖାଇମା।
ଦେଖି ଦେଖି ଖାଇ ନେଇଥିବା।
ଝରା କରୁଛି।
ବହୁତ ରାଗୁଛି ରେ।
ନା ବାବା, ଜହ ରକମ ହଉଛି।
ରାଗୁଛି।
ଆମର୍ ମାମାକେ ପଚରାମା, ମୋମୋସ୍ କେନ୍ତା ଲାଗଲା ଇହାଦେ? କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
କିଏ?
ତତେ କେନ୍ତା ଲାଗୁଛି କହ?
ଭିଡ଼ିଓ କରୁଛୁ? ଓହୋ, ଭଲ ଲାଗୁଛି ରେ ମା, ଅତି ଭଲ।
ଭଲ ଲାଗୁଛି। ଚଟନି ଟିକେ ଦେମି କେଁ?
ନାଇଁ ଗୋ, ଦେବନି।
ରାଗ କରୁଛି ବେଶୀ?
ବହୁତ ଚଟନି ନା ରେ ବାବୁ। ରାଗ କରୁଛି।
ମୋମୋସ୍ ଚଟନି ରାଗ କରସି ଗୋ। ଏଇଟା ଦେଖୁନ୍, ଖାନା ପିନା ସବୁ ସରିଲା କି ସନ୍ଧ୍ୟାରେ ଏଇଟା ମାମା ବେଲା କି କାକରା ଟିକେ ନାଇଁ ବନାତୁ କେଁ ବୁଇ, ଆଉ ଖାଏତୁ ଆମେ, ଆଉ ଆମେ କେନୁ ବନେଇକିରି ଖାଉଛୁଁ ବେଲା ବେଲକେ ନା। ଏଇଟା ଦୁହି ବହେନ ଆମେ କାକରା ଟିକେ ବନେଇନୁ ଆଉ ମାମା ଆଉ ମା ଖାଇବେ ବୋଲି। ସବେ ଖାଏମୁ ବୋଲନ୍ ତ ନାଁଟା ମାମା ଆଉ ମା ଏ। ଆଉ ଏଇଟା କାକରା କୁକରି ବନେଇକିରି ତାରପରେ ଅର୍ସା ବନାମୁ ବୋଲି ପ୍ଲାନିଂ ଅଛି। ଆଉ ଫେର୍ ଏଇଟା ଦୁହି ମା ପୁଅ ବାହାରି ପଡ଼ଲୁ, ସ୍ୱାଗତ ଆଉ ମୁଇଁ, ଅର୍ସା ଲାଗି ଯେନ୍ଟାକି ପିସାବାର୍ ଲାଗି ଚାଉଲ୍। ଆଉ ଗାଁନ ତ ହେନ୍ତା ସୁବିଧା ନାଇଁନ, ଯେନ୍ଟାକି ଛକ୍କି ଯିବାର୍କେ ପଡ଼୍ସି। ଆଉ ଛକ୍କୁ ପିସେଇ ପୁସା ଆନଲେ ନା ନାନୀ ବନେଇ ନେବା। ଆଉ ନାନୀ ଏଥର ଅର୍ସା ଭଲ୍ କରି ବନେଇ ଜାନୁଛେ, ଆଗୁ ନାଇଁ ଜାନୁଥାଇ, ଏଭେ ନା ଭଲ୍ ଶିଖ୍ଲାନ ଅର୍ସା ବନାବାର୍ଟା। ଆଉ ଫିର୍ ଅର୍ସା ବନାବୁନି ଏଇଟା କର୍ମା। ସବୁ ଘିନା ବିକା କରିକି ଯେନ୍ଟା ବି ଦରକାର ଥିବା ନା ଘିନା ବିକା କରିକିରି ଏଇଟା ଦୁଇ ମା ପୁଅ ପଲେଇ ଆସ୍ଲୁ। ଆଉ ଅର୍ସା ଫେର୍ ବନାମା ଇହାଦେ।
ଦେଖୁନ୍ ଗାଇସ୍, ଏଇଟା ମା ଘରେ ଅରସା ବନଉଛନ୍ ଇନୁ।
नहीं नहीं नहीं।
ଦେଖୁନ୍, ଏତେ ଅରସାଟା ବନାଲେ ନ, ଏଟା ଏତେ ଏଟା ଥଣ୍ଡା କରବା ଲାଗି ରଖିଛନ୍। ଏଟା ଛାନୁଛନ୍ ମା। ଏଟା ମା ଗଢ଼ୁଛନ୍।
କେନ୍ତା କି ବେଲୁ?
ହଁ, ବହୁତ ବଢ଼ିଆ ଲାଗ୍ସି, ବହୁତ।
କାହାର ଫରମାଇଶ ରହୁଛି କହ? ଅରସା ବନଉଛୁ।
କାହାର ଫରମାଇଶରେ ହଉଛି ତମେ କହ। ତମେ କହିବା, ମୁଇଁ ତ କ୍ୟାମେରା ପଛଆଡ଼େ ଅଛେ।
ଛୁଟି ମିଲବା।
କ୍ୟାମେରା ପଛଆଡ଼େ ଥିଲେ ବି ଜାଣିବି।
ମୁଇଁ କହୁଛେଁ ଗାଇସ୍, ମୋର୍ ଫରମାଇଶରେ ଏଇଟା ବନୁଛି।
ହଁ, ଭଲ ଅଛି। ତମେ ବି ଖାଇ ପିଇ ସାରିଲନ?
ଦେଖୁନ୍, ଏଇଟା ସରିଗଲାନ, ଲାଷ୍ଟ ଟିକେ ଟିକେ ଅଛେ। ସରିଗଲାନ। ହଁ।
50 ଲାଇଟ୍।
ହଁ।
ମେସେଜ ହେଇছে।
ଏଇଟା।
ତୁମମାନେ ଯାଇଛେ।
ଦେଖୁନ୍ ଗାଇସ୍, ମା ଘରେ ଅରସା ବନଉଛନ୍ ଆଜକା। ଯେନ୍ଟା ଭଲ ଲାଗେ ଦେଇନେବ।
କର।